ଜାନୁଆରୀ ୧୫ ତାରିଖ ହେବ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ। ଜିଲ୍ଲା ସଂକୀର୍ତ୍ତନ ପରିଷଦ ଆନୁକୂଲ୍ୟରେ ସ୍ଥାନୀୟ ଖଜୁରଟିକରା ପାତ୍ର କଲ୍ୟାଣ ମଣ୍ଡପଠାରେ ପରିଷଦର ସଭାପତି ପ୍ରମୋଦ ଦାସଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ଆୟୋଜନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ପଣ୍ଡିତ ଜୟଦେବ ପଣ୍ଡା ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ରାଜ୍ୟ ରାଜଧାନୀଠାରେ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ଆୟୋଜନ ପ୍ରସ୍ତାବ ଆଗତ କରିଥିଲେ। ଆସନ୍ତା ଜାନୁଆରୀ ମାସ ୧୫ ତାରିଖ ଭୁବନେଶ୍ୱର ଜୟଦେବ ଭବନଠାରେ ଏହି ସମାବେଶ ଆୟୋଜନ ହେବା ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ସଂକୀର୍ତ୍ତନ ଭକ୍ତ ଏହି ମହୋତ୍ସବରେ ଅଂଶଗ୍ରହଣ କରିବେ। ସମ୍ପ୍ରତି ରାଜ୍ୟରେ ସଂକୀର୍ତ୍ତନ ସଂସ୍କୃତିରେ ଦେଖାଦେଇଥିବା ଅପସଂସ୍କୃତିକୁ ବିରୋଧ କରାଯିବା ସହିତ ସଂକୀର୍ତ୍ତନ ସଂସ୍କୃତି ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ। ଏହି ଅବସରରେ ସଂକୀର୍ତ୍ତନ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବ ବୋଲି ସୂଚନା ପ୍ରଦାନ କରାଯାଇଛି। ଏଥିସହିତ ସମସ୍ତ ସଂକୀର୍ତ୍ତନ ଭକ୍ତ ଶ୍ରୀ ଜଗନ୍ନାଥ ପୁରୀ କ୍ଷେତ୍ର ପରିଦର୍ଶନ କରିବା ସହିତ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିବେ। ବୈଠକରେ ବାବା ରାମନାରାୟଣ ଦାସ, ଲଳିତ ମୋହନ ପଣ୍ଡା, ଲଳିତ ଭୋଇ, ରାମଚନ୍ଦ୍ର ସାହୁ, ଗୌର ସାହୁ, ପଞ୍ଚନାନ ବାଗ, ଅର୍ଜୁନ ସେଠ, ମୀନକେତନ ମେହେର, ନୀଲମାଧବ ଦେବତା, ତ୍ରିଲୋଚନ ପ୍ରଧାନ, ଶିବନାରାୟଣ ଭୋଇ, ଦଖଲ ବାରିକ, ସୁଶୀଲ ଠାକୁର, ଭରତ ଚନ୍ଦ, ଭରତ ପ୍ରଧାନ, ଭୀମସେନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଏହି ସମାବେଶର ସଫଳ ରୂପାୟନ ପାଇଁ ମତାମତ ଉପସ୍ଥାପନ କରିଥିଲେ।
ଭଗବାନ କି ଜୟ। ଆଜି ବରଗଡ଼ ଖଜୁରଟିକରା ସ୍ଥିତ କଲ୍ୟାଣ ମଣ୍ଡପରେ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା, ଯଦ୍ୱାରା ଆମର ଓଡ଼ିଶା ସାରା ମାନେ ରାଜ୍ୟସ୍ତରୀୟ ଗୋଟିଏ କୀର୍ତ୍ତନୀୟ ସମାବେଶ ହେବ, ଯେଉଁଟାକି ଜୟଦେବ ଭବନ ଭୁବନେଶ୍ୱରରେ ହେବ। ତାର ପ୍ରସ୍ତୁତି ବୈଠକ ଏମିତି ହେଇଥିଲା ଯେ ସମସ୍ତ ଭକ୍ତମାନଙ୍କୁ ଧରିକି ଆମେ ଜାନୁଆରୀ ୧୫ ତାରିଖ ସେଠି ଯାଇ ଜୟଦେବ ଭବନରେ ସମସ୍ତେ ଉପସ୍ଥିତ ହେବୁ ଏବଂ କୀର୍ତ୍ତନୀୟ କରିବୁ। ତତ୍ ସଙ୍ଗେ ସଙ୍ଗେ ବିଭିନ୍ନ ମନ୍ତ୍ରୀ, ଏମଏଲଏ ମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିବୁ ଏବଂ ଏଇ ଯେଉଁ ଅଶ୍ଳୀଳ କୀର୍ତ୍ତନ ଯେଉଁ ହେଉଛି, ତାକୁ କିପରି ସଂସ୍କୃତିରେ ଆମେ ପରିବର୍ତ୍ତନ କରିବୁ ତାର ପ୍ରୟାସ କରୁଛୁ। ଏବଂ ତତ୍ ସଙ୍ଗେ ସଙ୍ଗେ ସେଇଠୁ ଆମେ ସନ୍ଧ୍ୟା ସମୟରେ ପୁରୀ ଗମନ କରିବୁ, ଜଗନ୍ନାଥଙ୍କୁ ଦର୍ଶନ କରି ସେଠି ପରିକ୍ରମା କୀର୍ତ୍ତନ କରିବୁ ଆଉ ସଙ୍ଗେ ସଙ୍ଗେ ପୁଣି ବରଗଡ଼କୁ ଆମେ ଫେରିବୁ। ମୁଁ ବାବା ଶ୍ରୀ ରାମନାରାୟଣ ଦାସଜୀ ମହାରାଜ, ପୁରୀ ବଡ଼ାଖଡ଼ା ମଠ ଏବଂ ବରଗଡ଼ ସୟାତୁରୁଙ୍ଗା ମଠ, ଏଠି ମୁଁ ଅବସ୍ଥାନ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଶତକୋଟି ଦଣ୍ଡବତ।
ମୁଇଁ ଅର୍ଜୁନ ସେଠ, ନିଗମାନନ୍ଦ ବିହାର, ବରଗଡ଼। ଆଜି ଆମର ଏଇ ଖଜୁରଟିକରା ସ୍ଥିତ କଲ୍ୟାଣ ମଣ୍ଡପଠାରେ ଆମର ଗୋଟେ ସଭା ହେଇଥିଲା। ତାର ମୁଖ୍ୟ କାରଣ ହେଉଛି ରାଜ୍ୟସ୍ତରୀୟ ସଂକୀର୍ତ୍ତନ୍ୟ ଆମେ ଭୁବନେଶ୍ୱରରେ କରାକେ ଯାଉଛୁ ଆଉ ଓଡ଼ିଶାର ସବୁ ଜିଲ୍ଲାରୁ ବହୁତ ସଂଖ୍ୟାରେ ଲୋକ ଆସିକରି ସେନ ଇଏ କରିବେ, ଯୋଗଦାନ ଦେବେ। ଆଉ ସବୁଆଡ଼େ ଆମେ ଇଏ କରିକି ଯୋଗାଯୋଗ କରୁଛୁ। ସବୁ ଆଜି ବି ଆସିଛନ୍ ଆଉ ଆଗକେ ଫେର୍ ଆମେ ବୈଠକ ବି କରିବୁ ଆଉ ସମସ୍ତଙ୍କୁ ନିମନ୍ତ୍ରଣ କରାହେଉଛି, ସମସ୍ତେ ପୁରୀରେ ଆସିବେ।
ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ସଭାପତି ପ୍ରମୋଦ କୁମାର ଦାସ। ଆଜି ଆମେ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ କରବାର୍ ଲାଗି ଭୁବନେଶ୍ୱର ଜୟଦେବ ଭବନରେ ଆସନ୍ତା ଜାନୁଆରୀ ୧୫ ତାରିଖ ବୈଠକ କରବାର୍ ଲାଗି ଆମେ ପ୍ରସ୍ତୁତି ବୈଠକ କଲୁ ଯେ ଆମେ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ କର୍ମୁ ଆଉ ପୁରୀରେ ବି ମାଉସୀ ମନ୍ଦିର ବଡ଼ଦାଣ୍ଡକୁ ଶୋଭାଯାତ୍ରା କର୍ମୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କର୍ମୁ। ସେଥିଲାଗି ଆମେ ପ୍ରସ୍ତୁତି ବୈଠକ କଲୁ।
ମୁଇଁ ବାନ୍ଧଟିକରା ଗ୍ରାହକ ନୀଳମାଧବ ଦେବତା। ଆଉ ଆମର ଆଜି ସଂକୀର୍ତ୍ତନ ପରିଷଦର ବୈଠକଟେ ହେଇଛି। ଆମେ ରାଜ୍ୟସ୍ତରୀୟ ତାମାନେ ଏଇଟା ସଂକୀର୍ତ୍ତନ ଏଇଟା ବୈଠକ କରବାର୍ ଲାଗି ଭୁବନେଶ୍ୱର ଯିବାର୍ ଲାଗି ଗୋଟେ ପ୍ରସ୍ତାବ ଦିଆହେଇଛି। ସେଥିଲାଗି ଆମର ସବୁ ଗୁରୁମାନେ ଆସିକିରି ଏନୁ ଇଏ କରିକିରି ରହିଛୁ ଆମେ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।